ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶୀର୍ଷା ଗ୍ରାମର ଆରାଧ୍ୟା ଶ୍ରୀ ଶ୍ରୀ ଶୂନ୍ୟ ମାଧବଙ୍କ ସ୍ନାନ ଉତ୍ସବ ଯଥା ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ, ସୂର୍ଯ୍ୟପୂଜା, ହୋମ ଯଜ୍ଞାଦି ସାରି ତିନି ଠାକୁରଙ୍କୁ ପଟି ପହଣ୍ଡି କରି ସ୍ନାନ ବେଦୀରେ ବିରାଜିତ କରାଯାଇଥିଲା। ଶୁଦ୍ଧ ସ୍ନାନ ପାଇଁ ନାନା ବିଧି ଔଷଧି ସୁବାସିତ ତୈଳ ସପ୍ତଜଳ ଦ୍ୱାରା ଶ୍ରୀ ବିଗ୍ରହଙ୍କ ସ୍ନାନ ଜଳ ପ୍ରସ୍ତୁତ କରାଯାଇଥିଲା। 108 ଗଡୁ ଜଳ ଦ୍ୱାରା ତିନି ଶ୍ରୀ ବିଗ୍ରହଙ୍କ ସ୍ନାନ କରାଯାଇଛି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି, ପୂଜାପଣ୍ଡାଙ୍କ ଘଣ୍ଟନାଦ ଓ ଶ୍ରଦ୍ଧାଳୁଙ୍କ ସଂକୀର୍ତ୍ତନ ତଥା ହୁଳହୁଳି ଶବ୍ଦରେ ଦେବାଳୟଟିର ଦେବ ସତ୍ତା ବିଦ୍ୟମାନ ଥିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି, ପୂଜାପଣ୍ଡାଙ୍କ ଘଣ୍ଟାନାଦ ଓ ଶ୍ରଦ୍ଧାଳୁଙ୍କ ସଂକୀର୍ତ୍ତନ ତଥା ହୁଳହୁଳି ଶବ୍ଦରେ ଦେବାଳୟଟିର ଦେବସତ୍ତା ବିଦ୍ୟମାନ ଥିଲା। ସ୍ନାନ ଉତ୍ସବ ପରେ କୀର୍ତ୍ତନ ମଣ୍ଡପରେ ତିନି ଠାକୁରଙ୍କ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଓ ଆଶୀର୍ବାଦ ଦେଇଥିଲେ। ପ୍ରକାଶଯୋଗ୍ୟ ଯେ ବିଗତ 29 ବର୍ଷ ଠାକୁରଙ୍କ ରଥଯାତ୍ରା ହୋଇଆସୁଛି। ଯଦିଓ ଗତ 2 ବର୍ଷ କରୋନା ମହାମାରୀ ପାଇଁ ରଥଯାତ୍ରା ବନ୍ଦ ଥିଲା, ଏ ବର୍ଷ ଅଞ୍ଚଳବାସୀଙ୍କ ଆଗ୍ରହ ଆକୁଣ୍ଠିତ ସହଯୋଗରେ ସର୍ବୋପରି ଠାକୁରଙ୍କ ଇଚ୍ଛାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୀର୍ଷା ଶୂନ୍ୟମାଧବଙ୍କ ରଥଯାତ୍ରା କମିଟିର ସମ୍ପାଦକ କୁଞ୍ଜବିହାରୀ ସେଠୀ ସମସ୍ତଙ୍କ ସଦୟ ଉପସ୍ଥିତି ଆଶା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।